ଦିନକର ବିରତି ପରେ ରାଜ୍ୟରେ ଆଜିଠୁ ପୁଣି ଚାଲିବ ଟିକାକରଣ। ଟିକାଦାନ କେନ୍ଦ୍ର ସଂଖ୍ୟା ବଢ଼ାଇବାକୁ ସ୍ୱାସ୍ଥ୍ୟ ବିଭାଗର ନିଷ୍ପତ୍ତି। ସାରା ଦେଶରେ 2 ଦିନରେ ଟିକା ନେଲେଣି 2,24,301, ମାତ୍ର 447 ଜଣଙ୍କଠାରେ ପାର୍ଶ୍ୱ ପ୍ରତିକ୍ରିୟା। କୋଭିଡ କଟକଣା ଭିତରେ ଆଜି ଖୋଲିଲା ଘଟଗାଁ ତାରିଣୀ ମନ୍ଦିର। ଶ୍ରଦ୍ଧାଳୁଙ୍କ ପାଇଁ ନୂଆ ନିୟମ ଜାରି। ମାସ୍କ ପିନ୍ଧିବା, ସାନିଟାଇଜ ବାଧ୍ୟତାମୂଳକ। ଥରକରେ ଦର୍ଶନ କରିପାରିବେ 25ରୁ 30 ଭକ୍ତ। ମନ୍ଦିର ଭିତରକୁ ଭୋଗ, ଧୂପ, ଦୀପ ଓ ପୁଷ୍ପ ନେବା ମନା। ଆନ୍ଦୋଳନକୁ ନେଇ କୃଷକ ସଂଗଠନର କଠୋର ଆଭିମୁଖ୍ୟ। ଦାବି ପୂରଣ ନ ହେଲେ 2024 ଯାଏ ଆନ୍ଦୋଳନ କରିବାକୁ ପ୍ରସ୍ତୁତ। 26ର ଟ୍ରାକ୍ଟର ରାଲି ନେଇ ଆଜି ସୁପ୍ରିମକୋର୍ଟର ଶୁଣାଣି। ମନ୍ତ୍ରୀଙ୍କ କଡ଼ା ପ୍ରତିକ୍ରିୟା, ଆଇନ ପ୍ରତ୍ୟାହାର ପ୍ରଶ୍ନ ଉଠୁନି। ମୃତ୍ୟୁ ଆସେ ଏମିତି। ଜୟପୁର କାର ଦୁର୍ଘଟଣା ପୂର୍ବରୁ ଆସିଲା ଚିତ୍ର। ନାଳ ଭିତରେ କାର ଖସିଯିବାରୁ ହୋଇଥିଲା ଜଣଙ୍କର ମୃତ୍ୟୁ। ଉଦ୍ଧାର ହୋଇଥିଲେ 3 ଜଣ। ଏବଂ ଇଞ୍ଜିନ୍ ଭିତରେ ସାପ। ବ୍ରହ୍ମପୁର ଉପକଣ୍ଠ ଗୁମୁଲାରେ ସୌନ୍ଦର୍ଯ୍ୟକରଣ ଚାଲିଥିବା ବେଳେ ଜେସିବିରୁ ଉଦ୍ଧାର ହେଲା 11 ଫୁଟ ଲମ୍ବର ଅଜଗର। ସ୍ନେକ୍ ହେଲ୍ପଲାଇନ୍ ସହାୟତାରେ ହେଲା ଉଦ୍ଧାର।